ପ୍ରିୟବ୍ରତ ବରାଳ, ଅଳତି ପଞ୍ଚାୟତ ସରପଞ୍ଚ।
କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଆମ ଅଳତି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଯେଉଁ ହୋଇଥିଲା, ଆଜି ତା'ର ପ୍ରାଇଜ୍ ସେରେମନି ଅଛି। ଆମ ସ୍କୁଲରେ ଆଜି ଦେଖିଲି ସମସ୍ତେ ଛୁଆ ଏଠି ଉପସ୍ଥିତ ଅଛନ୍ତି। ତତ୍ସହିତ ସାର୍ମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କୁ ଆଜି ପ୍ରାଇଜ୍ ସେରେମନି ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ସାର୍ଟିଫିକେଟ୍ ୱିଥ୍ ତା ସହିତ ସେମାନେ ମେଡ଼ାଲ ଦେଉଛନ୍ତି ପିଲାମାନଙ୍କୁ। ଆଉ ପିଲାମାନଙ୍କୁ ମଧ୍ୟ ସେମାନେ ଆଗକୁ କେମିତି ବଢ଼ିବେ, ତାଙ୍କର ଲକ୍ଷ୍ୟ କ'ଣ, ସେ ବିଷୟରେ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଆଜି ଗୋଟିଏ ଖୁସିର ଖବର ଆମ ଅଳତି ଯେଉଁ ସ୍କୁଲ ପାଇଁ ଯେ ଆମର ଟାଟା ଆସ୍ପାୟାର ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା, ଆମ ସ୍କୁଲର 5 ଜଣ ପିଲା ଆଜି ଆମର ବୃତ୍ତିରେ ଉନ୍ନତ ହୋଇଛନ୍ତି, ଯେଉଁମାନେ ବାର୍ଷିକ 3750 ଲେଖା ସେମାନେ ପାଉଛନ୍ତି 7।
ମୁଁ ସଞ୍ଜୀବ କୁମାର ବେହେରା, ଏ ଅଳତି ସରକାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଆଜି ଆମର ଯେଉଁ ଚାଲିଛି ବାର୍ଷିକ କ୍ରୀଡ଼ା ଉତ୍ସବର ଯେଉଁ ପୁରସ୍କାର ବିତରଣ ଉତ୍ସବ, ତତ୍ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ହେଉଛି କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ପିଲାମାନେ ଆଗକୁ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ଏ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ମଧ୍ୟ ଆମର ଆଉ ଗୋଟେ ପ୍ରୋଗ୍ରାମ ଥିଲା ଯେ ଗଙ୍ଗାଧର ମେହେର ଶିକ୍ଷା ମାନକ ତରଫରୁ, ଓଡ଼ିଶା ସରକାରଙ୍କର ଯେଉଁ ଗଙ୍ଗାଧର ମେହେର ଶିକ୍ଷା ମାନକ ତରଫରୁ ଆମର ଟି ସାର୍ଟ ଆଉ ହେଉଛି ଟୋପି, ପ୍ୟାଣ୍ଟ ସବୁ ଦିଆହେଇଥିଲା। ତାକୁ ମଧ୍ୟ ଆଜି ଆମର ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ବାବୁ ସହିତ ଆମର ଶିକ୍ଷକ ସମସ୍ତେ ଉପସ୍ଥିତ ରହି ତାକୁ ମଧ୍ୟ ବଣ୍ଟନ କରାଯାଇଥିଲା। ତତ୍ ସହିତ ଆମର ଏ ବିଦ୍ୟାଳୟରେ ଆମର ଜ୍ୟୋତି ଫେଲୋସିପ୍ ଟାଟା ଫାଉଣ୍ଡେସନ ତରଫରୁ 5 ଜଣ ପିଲା, SC ST ପିଲା, ଯେଉଁମାନେ କି 3750 ଟଙ୍କା ବାର୍ଷିକ ଅନୁଦାନ ପାଇବେ। ପୁଣି ତାଙ୍କର ନବମ ଶ୍ରେଣୀ ଗଲେ ଆହୁରି ମଧ୍ୟ ପଇସା ବଢ଼ିବ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ସିଏ ପାଇବେ। ବହୁତ ଖୁସିର କଥା ସେଇ ଟାଟା ଫାଉଣ୍ଡେସନକୁ ଯେ ସେମାନେ ଆମ ପିଲାମାନଙ୍କୁ ଆହୁରି ଉତ୍ସାହିତ କରିଛନ୍ତି। ତା ସହିତ ଏ କ୍ଷେତ୍ରରେ ଅବଦାନ ଦେଇଥିବା ଆମର ତାଙ୍କର class teacher Kanu sir, Arun sir, Itishree madam ଆଉ ଆମର କିରଣ ଦିଦି, ସୋରେନ ଦିଦି, ମନୋଜ ସାର୍ ଓ ଆମେ ସମସ୍ତେ ମିଳିତ ହୋଇ ନିଶ୍ଚିତ ଭାବରେ ତାଙ୍କୁ ହେଉଛି ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଆମ ଅନୁଷ୍ଠାନ ତରଫରୁ।